Hello, hi friends, nice coffee. ଭାଇ, ଯେତେବେଳେ ମୁଁ କଫି ପିଇବା ଆରମ୍ଭ କରେ, ମୋର କିଛି ଫ୍ରେଣ୍ଡମାନଙ୍କ କଥା ମନେ ପଡ଼ିଯାଏ। ଯେତେବେଳେ ଆମେ ବିଜୟ ହୋଟେଲ ଯାଉ ନାସ୍ତା ଚାହା କରିବା ପାଇଁ, ତ ବିଜୟ ମହାନ୍ତି, କାହ୍ନୁ ପଲେଇ, ରାଜୁ, ବାପୁନୁ, ତ ଆମେ ବି ଚାଲିଯାଉ। ଯେତେବେଳେ ନାସ୍ତା କରତେ ଲୋକମାନେ ଏକ ଏକ ବାଇ ଦୁ କଫି କୁହନ୍ତି, ତ ଫେର କଡ଼କ କଫି କୁହନ୍ତି। ଆମେ ସେଟା କିଛି ବୁଝିପାରୁନା ଯେ 1/2 ମାନେ କ'ଣ। ସେଟା ଅଧା ଅଧା କରିଦେଲା ମାନେ ଦୁଇଟା, ଗୋଟେ କଫିକି ଦୁଇଟା। ତ ଆମେ ବି ସେମିତି ଦେଖିକି କଡ଼କ କଫି ବି ଦିନେ କ'ଣ କରୁଛେ, ସମସ୍ତେ ମିଶିକି କହିଲେ, "ଏଇ ଚାଲ, ସେମିତି ତ ପଇସା ନେଉଛି, ସେତିକି ପଇସା ନେଉଛି, ତ ଆମେ ବି ଚାଲ କଡ଼କ କଫି ମଗେଇଦେବା। ତାର କିଛି ରହସ୍ୟ ଥିବ, ଆମକୁ ଜଣା ନାହିଁ, ନୂଆ ନୂଆ ଯେତେବେଳେ ଆସିଛୁ ଆମ ମୁମ୍ବାଇ।" ତ ଭାଇ, ଆମେ ବି ମିଶିକି କଡ଼କ କଫି ମଗେଇଦେଲୁ। ଯେମିତିକି ପାଞ୍ଚଟା କଫି, ଚାରି ଜଣ ଥିଲେ, ଚାରିଟା, ସରି, ହଁ, ଚାରିଟା କଫି ମଗେଇ ଦେଇଛୁ। ଭାଇ, ଶିରା ହିଁ ଶିରା। ତାପରେ ପଚାରିଲୁ ଦୋକାନବାଲାକୁ, ତ ଖାଲି ଚିନି ହିଁ ଚିନି ପଡ଼ିଛି। ମାନେ କଡ଼କ କଫି ମାନେ କ'ଣ? କଡ଼କ କଫି ମାନେ ପୁରା ଚିନି ମାନେ ବେଶୀ ରହିବ। କଡ଼କ କଫି ତାମାନେ ବେଶୀ ଚିନି ଆଉ ଶିରା ଭଳିଆ ହେଇଥିଲା ଭାଇ।